ବିଶ୍ୱକୁ ଦୋହଲାଇ ଦେଇଥିବା ମୁମ୍ବାଇ ଆକ୍ରମଣର ଖଳନାୟକ ତଥା ଧରାପଡ଼ିଥିବା ଏକମାତ୍ର ଲସ୍କର ଏ ତୋଇବା ଆତଙ୍କବାଦୀ ଅଜମଲ କସବକୁ ଫାଶୀ। 4 ବର୍ଷ ଧରି ଭିଆଇପି ଟ୍ରିଟମେଣ୍ଟରେ ଥିବା କସାବକୁ ଆଜି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଛି। ଦୀର୍ଘ 4 ବର୍ଷର ଅପେକ୍ଷାର ଅନ୍ତ ହେଲା। ଆଜିର ସକାଳ ଆଣିଥିଲା ମୁମ୍ବାଇ ଆକ୍ରମଣ ଘଟଣାର ମୁଖ୍ୟ ଦୋଷୀ ଅଜମଲ କସାବର ମୃତ୍ୟୁ ସନ୍ଦେଶ। କସାବକୁ ଫାଶୀ ଦେଇ ସରକାର କେବଳ 26/11 ଘଟଣାରେ ନିହତ ଲୋକଙ୍କ ପରିବାରବର୍ଗଙ୍କ କ୍ଷତରେ ମଲମ ଲଗାଇଛନ୍ତି ତାହା ନୁହେଁ, ବରଂ ପଡ଼ୋଶୀ ରାଷ୍ଟ୍ର ସମେତ ସମଗ୍ର ବିଶ୍ୱକୁ ସନ୍ଦେଶ ଦେଇଛନ୍ତି ଯେ ଆତଙ୍କବାଦ ମାମଲାରେ ଭାରତର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ।
ଅପରେସନ ଏକ୍ସ ଏକ ଏଭଳି ଅପରେସନ ଯାହାର ଖବର ନଥିଲା କାହା ପାଖରେ, ଗଣମାଧ୍ୟମକୁ ବି ମିଳିଲା ନାହିଁ ଟିକେ ବି ସୁରାଗ। ବୁଧବାର ସକାଳ 7:30ଟାରେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଆର୍ ଆର୍ ପାଟିଲଙ୍କ ମୋବାଇଲକୁ ଆସିଲା ମେସେଜ, ଅପରେସନ ଏକ୍ସ ସକ୍ସେସଫୁଲ। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆତଙ୍କବାଦୀ ଅଜମଲ କସାବକୁ ଝୁଲାଇ ଦିଆଗଲା ଫାଶୀ ଖୁଣ୍ଟରେ। ଘଟଣା ବିଷୟରେ ପ୍ରଥମେ ଗଣମାଧ୍ୟମକୁ ସୂଚନା ଦେଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ପାଟିଲ।
स्पेशल सेशन कोर्ट ने जो फैसला दिया था उस पर मोहर लगाई गई। उसने दया की याचिका की थी, वो भी नामंजूर हो गई। आज सुबह 7:30 बजे आतंकवादी अजमल कसाब को फांसी की सजा दी गई। हमारे जो निरपराध लोग शहीद हो गए थे उनको सही एक श्रद्धांजलि।
କସାବକୁ ଫାଶୀ ଦେବା ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇସାରିଥିଲା ପ୍ରାୟ 15 ଦିନ ତଳୁ। ନଭେମ୍ବର 5 ତାରିଖରେ କସାବର ରାଜକ୍ଷମା ଆବେଦନକୁ ଖାରଜ କଲେ ରାଷ୍ଟ୍ରପତି, ଆଉ ପଠାଇଦେଲେ ଗୃହ ମନ୍ତ୍ରଣାଳୟ ପାଖକୁ। 3 ଦିନ ପରେ କସାବର ଫାଇଲରେ କେନ୍ଦ୍ର ଗୃହମନ୍ତ୍ରୀ କଲେ ଦସ୍ତଖତ। ସେହିଦିନ ହିଁ ଫାଶୀ ପାଇଁ ତାରିଖ ନିର୍ଦ୍ଧାରିତ ହେଲା। ଆଉ 21 ନଭେମ୍ବର ସକାଳ 7:30ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ହେଲା କାର୍ଯ୍ୟକାରୀ। ଘଟଣା ବିଷୟରେ ପାକିସ୍ତାନ ବିଦେଶ ମନ୍ତ୍ରଣାଳୟକୁ ଫ୍ୟାକ୍ସ କରିବା ସହ କସାବର ପରିବାର ବର୍ଗଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ସରକାର।
राष्ट्रपति जी ने 5 तारीख को सिग्नेचर की थी, 7 तारीख को मैंने सिग्नेचर कर दी और 8 तारीख को महाराष्ट्र सरकार को भेज दिया। और उसी वक्त ये तय हो गया था वो फाइल पर कि 21 तारीख को सुबह 7:30 बजे उसको फांसी दी जाएगी। वो कार्रवाई आज पूरी हो चुकी है। हमारे मिशन से इंफॉर्मेशन दे दी गई है, एक्सटर्नल अफेयर से उनके पाक सरकार को बताया गया है। उन्होंने लेटर नहीं लिया तो उनको फैक्स से भी हमने बताया है।
ଅପରେସନ ଏକ୍ସକୁ ସଫଳ କରିବାକୁ ତିଆରି କରାଯାଇଥିଲା 17 ଜଣିଆ ଟିମ୍, ଯାହାର ମୁଖ୍ୟ ଥିଲେ ଆଇଜି ଦେବନ ଭାରତୀ। କେବଳ ଭାରତୀଙ୍କୁ ଛାଡ଼ିଦେଲେ ଟିମ୍ର ବାକି ସଦସ୍ୟଙ୍କ ମୋବାଇଲକୁ ବନ୍ଦ କରିଦିଆଯାଇଥିଲା 15 ଦିନ ତଳୁ। ଏପରିକି 2 ଦିନ ତଳେ କସାବକୁ ପୁନାର ୟରବଡ଼ା ଜେଲକୁ ସ୍ଥାନାନ୍ତର କରିବା ପରେ ମଧ୍ୟ ଆର୍ଥର ରୋଡ ଜେଲର ସୁରକ୍ଷା ବ୍ୟବସ୍ଥା ପୂର୍ବ ଭଳି ଥିଲା। କସାବକୁ ଫାଶୀ ଦେବା ପରେ ସମଗ୍ର ବିଶ୍ୱରୁ ପ୍ରତିକ୍ରିୟା ଆସୁଛି, ହେଲେ ପାକିସ୍ତାନ ଏହି ମାମଲାରେ ଏବେ ବି ରହିଛି silent. Bureau report, Kanak TV.